ପ୍ରାଣୀ ସମ୍ପଦ ବିଭାଗ ଦ୍ୱାରା ଡେରାବିଶ ଅଞ୍ଚଳରେ ହଜାର ହଜାର କୁକୁଡ଼ା ମରାଯାଇ ମାଟି ତଳେ ପୋତାଗଲା। ପୁରୀ ଡେଲାଙ୍ଗ ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାର୍ଡ଼ ଫ୍ଲୁ ରୋଗ ଚିହ୍ନଟ ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଛି। ଏହାର ପ୍ରତିହିତ ନିମନ୍ତେ ଗତକାଲି ଡେରାବିଶ ଇଣ୍ଡର ଅଞ୍ଚଳରେ ହଜାର ହଜାର କୁକୁଡ଼ା ମରାଯାଇ ସେମାନଙ୍କୁ ମାଟି ତଳେ ପୋତି ଦିଆଗଲା। ପଶୁ ବିଭାଗ ଡାକ୍ତରମାନଙ୍କ କହିବା କଥା, ସାଧାରଣ ବ୍ଲିଚିଂ ଏବଂ ଚୂନ ଦେଇ ଏ କୁକୁଡ଼ାମାନଙ୍କୁ ପୋତାଯାଇଛି। ଯଦି ଏ କୁକୁଡ଼ାଗୁଡ଼ିକୁ ମାଟି ତଳେ ନ ପୋତାଯାଏ, ତେବେ ତାକୁ କାଉ କୁକୁର ଖାଇ ଆଗକୁ ବହୁ ସମସ୍ୟା ଦେଖାଯାଇପାରେ। ତେଣୁ ଏହି ରୋଗକୁ ପ୍ରତିହତ କରିବାକୁ ହେଲେ ଏ ମଲା କୁକୁଡ଼ାମାନଙ୍କୁ ଚୂନ ବ୍ଲିଚିଂ ଦେଇ ମାଟି ତଳେ ପୋତାଯାଇଛି। ଡେରାବିଶ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଡେରାବିଶ ଅଞ୍ଚଳର ସମସ୍ତ ବାର୍ଡ଼ ଫ୍ଲୁ ଚିହ୍ନଟ ହୋଇଥିବା ସ୍ଥାନମାନଙ୍କରେ ଫାର୍ମଗୁଡ଼ିକରେ ଥିବା କୁକୁଡ଼ାମାନଙ୍କୁ ମରାଯାଇ ସେମାନଙ୍କୁ ପୋତାଯାଇଛି। ଆଗକୁ ଯେଉଁଠି ବି କିଛି ଅସୁବିଧା ଉପୁଜେ, ସେମାନେ ତୁରନ୍ତ କୁକୁଡ଼ାଗୁଡ଼ିକୁ ଚୂନ ବ୍ଲିଚିଂ ଦେଇ ପୋତି ଦିଅନ୍ତୁ। ନଚେତ ଅଧିକ କିଛି ହେଲେ ନିକଟସ୍ଥ ପ୍ରାଣୀ ଚିକିତ୍ସା ବିଭାଗକୁ ଫୋନ କରନ୍ତୁ। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ଅଫେକ୍ଟେଡ୍ ହୋଇନଥିବା ବା ଆଫେକ୍ଟେଡ୍ ହୋଇନଥିବା ସ୍ଥାନମାନଙ୍କରେ କୁକୁଡ଼ା ଖାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ଏବେ ନ ଖାଇବାଟା ଭଲ ବୋଲି ଡେରାବିଶ ପ୍ରାଣୀ ଚିକିତ୍ସା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡେରାବିଶ ବିଭିଓ। କେନ୍ଦ୍ରାପଡ଼ାରୁ bureau report, breaking news Odia.
ମୁଁ ଡକ୍ଟର ଦିଲୀପ କୁମାର ସେଠୀ, ବିଭିଓ ଡେରାବିଶ। ଆଜି ଆମର ବାର୍ଡ଼ ଫ୍ଲୁ ଡିକ୍ଲେୟାର ହେଲା ପରେ ଆମର ଟିମ୍ ଆସି କେନ୍ଦ୍ରାପଡ଼ା ଦୁଇଟା ପହଞ୍ଚନ୍ତି। ଆଉ ସେଠୁ ଆମର ପ୍ରଥମେ ଆମେ ବାଲିଆ ପଞ୍ଚାୟତ, ଯେଉଁଠି ଆମର ପଜିଟିଭ୍ ବାହାରିଛି, ଆମେ ସେଠି ଯାଇକରି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଆଉ ୟାପରେ ବର୍ତ୍ତମାନ ଆମର ବାଲିଆ ଏଣ୍ଡ ଦୁଇଟା ପଞ୍ଚାୟତ ଯେଉଁଠି ପଜିଟିଭ୍ ବାହାରିଛି, ସେଠୁ କାର୍ଯ୍ୟ ହେବ। କୁକୁଡ଼ା ମରା ହେଲା ପରେ ସେ ଫାର୍ମ ସବୁ ଡିସଇନଫେକ୍ଟ କରାଯିବ। ଆଉ ଯେଉଁ ଯେଉଁ ଫାର୍ମ ନିୟର ବାଇରେ ଅଛି, ତାକୁ ମଧ୍ୟ ପ୍ରପରଲି ଡିସଇନଫେକ୍ଟ କରାଯାଇକରି ଯେମିତି ଆଉ କେଉଁଠି ରୋଗ ସ୍ପ୍ରେଡ୍ ନ କରିବ, ସେଥିପାଇଁ will try level best. ବର୍ତ୍ତମାନ ତ ଆମର ଦୁଇଟି ଟିମ୍ ଅଛନ୍ତି, ଆଉ ଆମ ପାଖରେ ଆଉ 12 ଟିମ୍ ଆସି ପହଞ୍ଚିବେ। ଆମର ମିନିମମ୍ ଏଣ୍ଡର ଆଉ ବାଲିଆ ଦୁଇଟା ଆଫେକ୍ଟେଡ଼ ହେଇଛି, ତାର ନିୟର ବାଇ ପଞ୍ଚାୟତ ଆମେ ଦେଖିଲା ପରେ ଯାହା ହେବ ସେଇଟା ଷ୍ଟେପ୍ ନେବୁ। ସାର୍, ଲିଷ୍ଟିଂ ଚାଲିଛି, ଜଣାପଡ଼ୁନି। ସଚେତନ ଆମେ ଚାହିଁବୁ, ଯଦି ବି କେଉଁଠି ବର୍ତ୍ତମାନ କୁକୁଡ଼ା ମରୁଥିବ, ତେଣୁ ଏଣେ ତେଣୁ ନ ପକେଇକିରି ଗାତ ଖୋଳି ପୋତନ୍ତୁ ଆଉ ଆମକୁ ଟିକେ ଇନଫର୍ମ କରନ୍ତୁ। ଆଉ ଯେଉଁଠି ଗାତ ଖୋଳିବେ, ବ୍ଲିଚିଂ ଆଉ ଆପଣଙ୍କର ଚୂନ ଅଛି, ତାର ପକେଇ ପ୍ରପର ସାନିଟାଇଜ୍ କରନ୍ତୁ, ବାହାରେ ପକାନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଖାଇବା ପାଇଁ ତ ସେମିତି କିଛି ରେଷ୍ଟ୍ରିକ୍ସନ୍ ହେଇନି, କିନ୍ତୁ ବର୍ତ୍ତମାନ ନ ଖାଇବାର ବେଟର୍ ଟିକେ।